ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଫେବୁଆରୀ ୮ରୁ ଖୋଲିବ ସ୍କୁଲ, ଆରମ୍ଭ ହେବ ନବମରୁ ଏକାଦଶ ଯାଏଁ ପାଠପଢ଼ା। ତେବେ ଫ୍ରେଣ୍ଡସ୍, ଗଣଶିକ୍ଷା ବିଭାଗର ବହୁତ ବଡ଼ ନିଷ୍ପତ୍ତି, ଫେବୁଆରୀ ୮ରୁ ଖୋଲିବ ନବମରୁ ଏକାଦଶ ପର୍ଯ୍ୟନ୍ତ କ୍ଲାସ୍। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଦଶମ ପରେ ପରେ ଫେବୁଆରୀ ୮ ତାରିଖରୁ ନବମ ଏବଂ ଏକାଦଶ ଶ୍ରେଣୀର କ୍ଲାସ୍ ଖୋଲିବ। କୋଭିଡ କଟକଣା ଭିତରେ ପିଲାମାନେ ସ୍କୁଲ ଆସି ପାଠ ପଢ଼ିବେ। ଫେବୁଆରୀ ୮ ତାରିଖରେ କ୍ଲାସ୍ ଆରମ୍ଭ ହେବା ପରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ଚାଲିବା ନେଇ ସୋମବାର ଗଣଶିକ୍ଷା ବିଭାଗର ସଚିବ ସୂଚନା ଦେଇଛନ୍ତି। ତେବେ ପାଠପଢ଼ା ସମୟରେ ପିଲାମାନେ କୋଭିଡ ଗାଇଡଲାଇନ୍ ପାଳନ କରିବେ। ଶ୍ରେଣୀଗୃହରେ ପିଲାମାନେ ସାମାଜିକ ଦୂରତା ପାଳନ କରି ବସିବେ ବୋଲି କୁହାଯାଇଛି। ଏହା ପୂର୍ବରୁ ଦୀର୍ଘଦିନର ବ୍ୟବଧାନ ପରେ ରାଜ୍ୟ ସରକାର ମ୍ୟାଟ୍ରିକ କ୍ଲାସ୍ ଖୋଲିବା ନେଇ ଘୋଷଣା କରିଥିଲେ। ଏହାପରେ ପିଲାମାନେ କୋଭିଡ କଟକଣାକୁ ମାନି ସ୍କୁଲ ଆସୁଛନ୍ତି। ଏହି ସମୟରେ ପ୍ରଥମେ ଥର୍ମାଲ ସ୍କାନିଂ ହେବା ସହିତ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦେଖି ସେମାନଙ୍କୁ ସ୍କୁଲ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁଛି। ଏବେ ନବମ ଏବଂ ଏକାଦଶ ଶ୍ରେଣୀର କ୍ଲାସ୍ ମଧ୍ୟ ସେହିପରି ହେବ ବୋଲି ଜଣାପଡ଼ିଛି। ତେବେ ଫ୍ରେଣ୍ଡ, ଫେବୁଆରୀ ୮ରୁ ଖୋଲିବ ସ୍କୁଲ, ଆରମ୍ଭ ହେବ ନବମରୁ ଏକାଦଶ ପର୍ଯ୍ୟନ୍ତ ପାଠପଢ଼ା। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।